ବିକ୍ରି ବାଟା ବିଲକୁଲ ନାଇନ।
ଯାତ୍ରା ଫାତ୍ରା ସବୁ ବନ୍ଦ ହେ।
ମାନେ ଖାଏବାର୍ ଖର୍ଚ୍ଚା ବି ନାଇଁ ହେବାର୍।
ନାଇଁ, ସବୁ ଫେଲ୍ ହେ, କିଛି ନାଇଁ ହୁଏ।
ଆଉ ତ ଭିଡ଼ ଭଟ୍ଟା ନି ହେବାର୍, ବେପାର ସେପାର ବି ଭଲସେ ନି ହେବାର୍।
ଜୁହାର, ପହରାର ଆଜିର ଗୋଟେ ଫ୍ରେଶ ଏପିସୋଡ କେ ଆପଣ ମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରିମା। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେ ବରଗଡର ତୁରୁଙ୍ଗା ଗାନୁ, ଯେନୁ କି ଯାତ୍ରା ମୀନା ବଜାର ସବୁ ପଡୁଥିଲା, ଲେକିନ କରୋନା ଲାଗି ସବୁ ବନ୍ଦ ଅଛି। ତ କେନ୍ତା କାଣା ଚାଲିଛେ ଏବେ, ତ ମୋର ସାଙ୍ଗେ ଯୁଡେ ଭାଇ ଅଛନ୍, ଚାଲୁନ୍ ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଦାଦା, ଆପଣଙ୍କର ନାଁଟା କାଣା?
ଅନାମ ଚରଣ ବରିହା।
ଇନୁ କାଏଁ ଯାତ୍ରା ହଉଥିଲା?
ନବରାତ୍ର ଯାତ୍ରା।
କେନ୍ତା କାଣା ଭିଡ ହଉଥିଲା ଆଉ ଏବେ କେନ୍ତା ବିକ୍ରି ବଟା ଚାଲିଛେ ଆପଣଙ୍କର?
ଇହାଦେ ଲକଡାଉନ୍ ଲାଗି ଏଇ ବର୍ଷ ଟିକେ କମ୍ ଭିଡ଼ ହେଲେ, ନହେଲେ ଯାତ୍ରା ହଉଥିଲା ପରେ ବହୁତ ଲୋକ ହଉଥିଲେ ଯେ ମାର୍କେଟ ଦିନକୁ 40,000 50,000 ମାର୍କେଟ ହଉଥିଲା। ଇହାଦେ ମାର୍କେଟ ଲାଗି ଦିନକୁ 600 700 ହଉଛେ, ମାନେ ଖାଇବାର ଖର୍ଚ୍ଚା ବି ନାଇଁ ହେବା। ମୁଇଁ ଏଦେ ଇଥର ମଙ୍ଗଳବାର ଗଲା ମଙ୍ଗଳବାର ଯାଇଥିଲି ସମ୍ବଲପୁର ଯେ ସେନି ବି ଦୋକାନ ବଜାର ସବୁ ବନ୍ଦ ଅଛି।
ତ ଇଥର ଇନୁ ବିଲକୁଲ ବି ଯାତ୍ରା ନାଇଁ ହେବାର କିଛି ବି?
ଇ ବର୍ଷ ଯାତ୍ରା କିଛି ନାହିଁ, ଆଉ ଇହାଦେ ହେବା ଆଉ ମାସେ ଦେଢ଼ ମାସ ପରେ ନୂଆ ବର୍ଷ ଲାଗି ଭିଡ଼ ହେବି।
ତ ଆପଣ ମାନେ ଦେଖିଲେ କରୋନା ଲାଗି କେନ୍ତା ଇଆଡ଼େ ସବୁଆଡ଼େ ପୁରା ଯାତ୍ରା ହଉଥିଲା, ଇନୁ ମୀନା ବଜାର ବସୁଥିଲା, ଇଆଡ଼େ ସବୁ ସେ ନବରାତ୍ର ଲାଗି ଯାତ୍ରା ହଉଥିଲା, ତ ସବୁ କରୋନା ଲାଗି ଫିକା ପଡ଼ି ଯାଇଛେ। ତ ଦେଖିଲେ ଆଜିର ଏପିସୋଡରେ କରୋନା ଲାଗି କେନ୍ତା ହେଲା। ତ ଆଜିର ଏପିସୋଡ ଆପଣ ମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।